ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୂତନ ବିୟୁଟି ସାଲନ୍ ଗୋଲ୍ଡେନ୍ ଟଚ୍। ବାଲେଶ୍ୱର ସହରର ସହଦେବଖୁଣ୍ଟା ଭାସ୍କରଗଞ୍ଜ ନିକଟରେ ଏକ ଅତ୍ୟାଧୁନିକ ପ୍ରସାଧନ କେନ୍ଦ୍ର ଗୋଲ୍ଡେନ୍ ଟଚ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ଜିମ୍ ଟ୍ରେନର ତରୁଣ କୁମାର ଚାଟାର୍ଜୀ, ଦେବହୂତି ମହାନ୍ତି, ସମ୍ବିତ ମହାନ୍ତି ପ୍ରମୁଖ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ୟୋଗୀ ଭାବେ ଆଗେଇ ଆସୁଥିବା ମହିଳାମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଗୋଲ୍ଡେନ୍ ଟଚ୍ର ଉଦ୍ୟୋକ୍ତା ଦେବଯାନୀ ମହାନ୍ତିଙ୍କୁ ପ୍ରତ୍ୟେକ ମହଲରୁ ଉତ୍ସାହିତ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଗୋଲ୍ଡେନ୍ ଟଚ୍ର ବ୍ୟବସାୟିକ ସଫଳତା କାମନା କରିଥିଲେ ଅତିଥିମାନେ। ଗୋଲ୍ଡେନ୍ ଟଚ୍ର ମୁଖ୍ୟ ଦେବଯାନୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ବିୟୁଟି ସେଣ୍ଟର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଣ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମେସିନ୍ ସାହାଯ୍ୟରେ ହେୟାର ଷ୍ଟାଇଲ୍ ଓ therapy, hair extension, hair transplant, skin treatment, makeup ପ୍ରଭୃତି ସହିତ କୁଶଳୀ ଆର୍ଟିଷ୍ଟଙ୍କ ଦ୍ୱାରା ବ୍ରାଇଡାଲ ମେକଅପ୍ ସେବା ପ୍ରଦାନ ହେବ ବୋଲି ଦେବଯାନୀ କହିଥିଲେ।
ଟଚ୍ର ଫ୍ୟାମିଲି ସେଲୁନ୍ ଯେଉଁ ଉଦ୍ଘାଟନ ଆଜି ହେଉଛି, ଆପଣମାନେ ଜାଣିଥିବେ, ବାଲେଶ୍ୱରରେ, ଇନ୍ ଆଣ୍ଡ ଆରାଉଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଭେରି ଫ୍ୟୁ ପାର୍ଲର୍ସ ଅର୍ ସେଲୁନ୍ କହିଲେ, ଭେରି ଫ୍ୟୁ ପାର୍ଲର୍ସ ଯେଉଁମାନେ କି ଏଇ ଷ୍ଟାଣ୍ଡାର୍ଡର ମେଣ୍ଟେନ୍ କରିଛନ୍ତି ବା ଅଛି ଏବଂ ରିଜନେବଲ୍ ପ୍ରାଇସ୍ ବି ରଖିଛନ୍ତି ମ୍ୟାଡ଼ାମ୍, ମୁଁ ଯାହା ଦେଖିଲି ଆସିକି। ଏବଂ ଜେଣ୍ଟସ୍, ଲେଡ଼ିସ୍ ମାନେ ଜେଣ୍ଟସ୍ ପାଇଁ ବି ରଖାହେଇଛି, ଲେଡ଼ିସ୍ ପାଇଁ ବି ରଖାହେଇଛି। ହେୟାର କଟିଂ ଠୁ ଫେସିଆଲ ଠୁ ଆପଣଙ୍କର ଲେଡ଼ିସ୍ ମାନଙ୍କର ବଡି ମ୍ୟାସେଜ ଠୁ ଆରମ୍ଭ କରି ଜେଣ୍ଟସ୍ ମାନଙ୍କର ବି ବଡି ମ୍ୟାସେଜ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ ସେ କରିବେ କହିଲି, କରିବେ ବୋଲି ମୋତେ କହିଲେ। ଏବଂ ମୁଁ ତ ବାଲେଶ୍ୱରରେ ସମସ୍ତଙ୍କୁ କହିବି ଯେ ଯେଉଁ ଲେଡ଼ିସ୍ ମାନେ ଜିମ୍ ଯାଉଛନ୍ତି ବା ଅଦର ଦାନ୍ ଜିମ୍ ନଗଲେ ବି ବା ସୋସିଆଲ ପାର୍ଟି, ମ୍ୟାରେଜ ପାର୍ଟିରେ ଯାଉଛନ୍ତି, ସେମାନେ ବି ଆସିକି ଏଠି ତାଙ୍କର ବ୍ରାଇଡାଲ ମେକଅପ୍ ଠୁ ଆରମ୍ଭ କରିକି ଫେସିଆଲ, ହେୟାର କଟିଂ, ଏଭ୍ରିଥିଙ୍ଗ ସେମାନେ କରିପାରିବେ ଦ୍ୟାଟ୍.
ଯେଉଁ ଯୁବପିଢ଼ିମାନେ ଅଛନ୍ତି, ମୁଁ ଚାହୁଁଛି ସେମାନେ ଆସିକି ଗୋଲ୍ଡେନ୍ ଟଚ୍ ଫ୍ୟାମିଲି ସେଲୁନରେ ନିଜର ସବୁ କାମ, ବ୍ରାଇଡାଲ ମେକଅପ୍ ଠୁ ଆରମ୍ଭ କରିକି ଫେସିଆଲ, ଫୁଟ୍ ମସାଜ ସବୁ କିଛି ଅଛି। ରିଜନେବଲ୍ ପ୍ରାଇସ୍ ମଧ୍ୟ ଅଛି। ସେମାନେ ଆସି ଏଠାରେ ନିଜର କାମ କରନ୍ତୁ ତଥା ଯୁବକଙ୍କ ସହିତ ମହିଳାମାନେ, ପିଲାମାନେ ଏବଂ ଗୁରୁଜନ ଲୋକମାନେ ମଧ୍ୟ ଆସିକି ଏଠାରେ ସବୁ କାମ କରିପାରିବେ। ଆମେ ଫ୍ୟାମିଲି ସେଲୁନ୍ ରଖିଛୁ, ଯେମିତି ପିଲାଠାରୁ ଆରମ୍ଭ କରିକି ସମସ୍ତେ ବଡ଼ ଗୁରୁଜନ ଲୋକ ବି ଆସିକି ଏଠାରେ କାମ କରିପାରିବେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।